ସାଙ୍ଗମାନେ, ଆମ ସମସ୍ତଙ୍କର ଇଚ୍ଛା ହୋଇଥାଏ କି ଆମ ଚୁଟି କଳା, ଲମ୍ବା, ଘନ, ମୋଟା ହେଉ। ତ ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହାକି ବହୁତ ଇଫେକ୍ଟିଭ୍ ଅଟେ, ଯାହାକି ଆପଣଙ୍କ ହେୟାର ଫଲ୍କୁ ଅଟକେଇବ, କେଶକୁ ଲମ୍ବା କରିବ, ଚୁଟି ଝଡ଼ିବା ଛିଡ଼ିବା ଯଦି ହେଉଛି ତାକୁ ଅଟକେଇବ ଓ ଚୁଟିକୁ ଆପଣଙ୍କର ନ୍ୟାଚୁରାଲ୍ ଉପାୟରେ କଳା ବି କରିବ। ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ଜି ସାଙ୍ଗମାନେ, ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିନେବା ଭିଡ଼ିଓ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଦେଖି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଖୁସି ଲାଗିଥାଏ, ବହୁତ ହି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ଇଚ୍ଛା ହୋଇଥାଏ। ତ ପ୍ରଥମ ଜିନିଷ ସାଙ୍ଗମାନେ, ଏଇ ରେମେଡ଼ି ପାଇଁ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ ତାହା ହେଉଛି ଦହି। ଦହି ସାଙ୍ଗମାନେ ଏପରି ଏକ ଜିନିଷ ଅଟେ ଯାହା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ସିଲ୍କି ସାଇନ୍ କରିଥାଏ। ଯେତେବେଳେ ଆମେ ଦହିର ହେୟାର ପ୍ୟାକ୍ ଲଗେଇଥାନ୍ତି, ଏହା ଚୁଟି ମୂଳକୁ ବହୁତ ହି ଭଲ ନ୍ୟୁଟ୍ରିସନ୍ ଦେଇଥାଏ। ଦହି ସାଙ୍ଗମାନେ, ଦହିରେ ଏପରି ପୋଷକ ତତ୍ତ୍ୱ ରହିଛି, ପୋଷକ ତତ୍ତ୍ୱର ଗନ୍ତାଘର ସାଙ୍ଗମାନେ ଅଟେ ଦହି। ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ, ଭିଟାମିନ୍ ଡି ରହିଥାଏ, ପ୍ରୋଟିନ୍ ରହିଛି। ଏହାଛଡ଼ା ବହୁତ ସାରା ମିନେରାଲ୍ସ ଓ ସାଙ୍ଗମାନେ ବହୁତ ସାରା ଭିଟାମିନ୍ସ ଦହିରେ ରହିଛି। ତ ଦହି ସାଙ୍ଗମାନେ ଆମ ଚୁଟିକୁ ନ୍ୟାଚୁରାଲ୍ ଉପାୟରେ କଣ୍ଡିସନିଂ କରିଥାଏ, ଚୁଟି ଝଡ଼ିବା ଛିଡ଼ିବାକୁ ଅଟକାଇ ଆପଣଙ୍କ ଡ୍ରାଇନେସ୍କୁ ଦୂର କରିଥାଏ। ଚୁଟି ଆପଣଙ୍କର ବହୁତ ହି ସଫ୍ଟ, ସିଲ୍କି ସାଇନି ହୋଇଥାଏ। ତ ଆପଣଙ୍କର ଚୁଟିର ଲେନ୍ଥ ଦେଖିକି ଆପଣ ଦହି ନେବେ। ଯେତିକି ଆପଣ ଯଦି ବେଶୀ ଚୁଟି ଆପଣଙ୍କର, ତ ଆପଣ ଟିକେ ଅଧିକ ଦହି ଲାଗିବ, ଯଦି କମ୍ ତ କମ୍ ଦହି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି କିଛି ଦହି ଏବଂ ଦହିରେ ସାଙ୍ଗମାନେ ଏବେ ଆମେ ଯେଉଁ ଜିନିଷ ମିଶାଇବା, ଦେଖନ୍ତୁ, ଶିକାକାଇ ପାଉଡ଼ର। ଶିକାକାଇ ସାଙ୍ଗମାନେ ବହୁତ ହି ଭଲ ଗୋଟେ ଜଡ଼ିବୁଟି ଅଟେ ଆମ ଚୁଟି ପାଇଁ। ଆପଣ ମାର୍କେଟରୁ ବହୁତ ସାରା ସାମ୍ପୋ ହେଉ, କଣ୍ଡିସନର ହେଉ ବା ଆପଣ କିଛି ବି ପ୍ୟାକ୍ କିଣନ୍ତୁ, ଚୁଟି ପାଇଁ ଯେକୌଣସି ଜିନିଷ କିଣନ୍ତୁ, ଦେଖିବେ ସେଥିରେ ଶିକାକାଇ ସିଓର ଥିବ। ତ ଦେଖନ୍ତୁ, ଏହିପରି ଅଟେ ଶିକାକାଇ। ତ ଏହାର ଆପଣ ପାଉଡ଼ର ବି କିଣିପାରିବେ। ତ ଏଠି ପାଉଡ଼ର ଦେଖନ୍ତୁ, ଏଠି ମୁଁ ପାଉଡ଼ର ନେଇନେଇଛି ଗୋଟେ ଚାମଚ। ଆପଣଙ୍କୁ ମାର୍କେଟରେ ମିଳିଯିବ, ଅନଲାଇନରେ ମିଳିଯିବ, ଜଡ଼ିବୁଟି ଦୋକାନରେ ମିଳିଯିବ, ଆପଣ ଆଦିବାସୀମାନେ ଯେଉଁମାନେ କି ବିକିଥାନ୍ତି ସେଠି ବି ଆରାମସେ ମେଳାରେ ବି ମିଳିଯିବ। ଏହା ଏପରି ଏକ ଜଡ଼ିବୁଟି ଅଟେ କି ସାଙ୍ଗମାନେ, ଯାହାକି ଆମ ଚୁଟିକୁ ସିଲ୍କି ସାଇନ୍ କରିଥାଏ, ଚୁଟିକୁ ସ୍ମୁଥ୍ କରିଥାଏ। ସାଥିରେ ଶିକାକାଇ ବହୁତ ସାରା ପୋଷକ ତତ୍ତ୍ୱରେ ଭରି ରହିଛି। ଶିକାକାଇରେ ରହିଛି ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଡି ରହିଛି, ଯାହା ଆମ ଚୁଟିକୁ ନରିଶ କରିଥାଏ, ଚୁଟିକୁ ମଇଶ୍ଚରାଇଜ୍ କରିଥାଏ ଓ ଚୁଟିକି ଆପଣଙ୍କର ମାଇଲ୍ଡ କ୍ଲିନଜିଂ କରିଥାଏ। ଆପଣଙ୍କ ଚୁଟିରେ ଯଦି ଆପଣ ଶିକାକାଇ ଲଗାଉଛନ୍ତି, ତ ଆପଣଙ୍କ ଚୁଟିକୁ ଏହା ନଟା ହେବାକୁ ଦେଇନଥାଏ, ଆପଣଙ୍କ ଚୁଟି ବହୁତ ହି ଭଲ ରହିଥାଏ ସାଙ୍ଗମାନେ। ଆପଣ ଏହାକୁ ଅନଲାଇନ୍ରୁ ପାଇଯିବେ, ଆପଣ କିଣିକି ପାଖରେ ରଖନ୍ତୁ, ୟୁଜ୍ କରନ୍ତୁ। ତାପର ଜିନିଷ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ରିଠା ପାଉଡ଼ର। ତ ଦେଖନ୍ତୁ, ଏଇଟା ହେଉଛି ରିଠା, ଏହାର ଏଇଟା ପାଉଡ଼ର ମୁଁ ନେଇଛି। ଏପରି ଗୋଟା ମିଳିଥାଏ, ତ ଆପଣ ଏପରି ପାଉଡ଼ର ମାର୍କେଟରେ ମିଳିଯିବ, ଗୋଟା ଆଣିକି ଆପଣ ଗୁଣ୍ଡ ବି କରିପାରିବେ। ରିଠା କ'ଣ କରିଥାଏ ସାଙ୍ଗମାନେ? ରିଠା ଏକ କ୍ଲିନ୍, ଆପଣଙ୍କ ଚୁଟିକୁ କ୍ଲିନଜିଂର କାମ କରିଥାଏ। ଏଥିରୁ ବହୁତ ସାରା ଫେଣ ବି ବାହାରିଥାଏ, ଯାହାଫଳରେ ଆପଣଙ୍କୁ ଅଲଗା ସେ କିଛି ସାମ୍ପୋର ଦରକାର ନାହିଁ। ଏହା ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ତାହା ସହିତ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ ବନାଇଥାଏ, ଆପଣଙ୍କ ଚୁଟିକୁ ହେଲ୍ଦି କରିଥାଏ। ଆପଣ ଯଦି ରିଠାର ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ସାମ୍ପୋ ୟୁଜ୍ କରିବା ଦରକାର ପଡ଼ିବନି, କାରଣ ଏହା ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଠିକ୍ ଅଛି। ତ ଏଠି ଆମେ ଶିକାକାଇ ଓ ରିଠା ନେଲେ। ତ ଏବେ ଦୁଇଟି ଜିନିଷକୁ ଆମେ ଭଲସେ ପୁରା ଗୋଳେଇ ନେବା। ତ ଗୋଳେଇ ସାରିକି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଏଇ ଯେଉଁ ପାଉଡ଼ର ଆମେ ଏଥିରେ ଗୋଳିଛନ୍ତି ଦହିରେ, ଏହା ଭଲସେ ଭିଜିଯିବ। ଏବେ ସାଙ୍ଗମାନେ ଆପଣ କହିବେ କି ଆମ ପାଖରେ ଏସବୁ ଜିନିଷ ନାହିଁ। ତ ଯଦି ନାହିଁ ସାଙ୍ଗମାନେ, ଆପଣ ଅନଲାଇନ୍ରେ ଆଣନ୍ତୁ ବା ମାର୍କେଟରୁ କିଣନ୍ତୁ। କିନ୍ତୁ ଆପଣ ଯଦି DIY ଲଗାଇବାକୁ ପସନ୍ଦ କରୁଛନ୍ତି, ଘରେ କିଛି ହୋମ୍ ରେମେଡ଼ିଜ୍ ଲଗାଇବା ପସନ୍ଦ କରୁଛନ୍ତି, ତ ଏସବୁ ଜିନିଷ ଆପଣ ଆପଣଙ୍କ ପାଖରେ କିଣି ରଖନ୍ତୁ। ବହୁତ ହି ଅଳ୍ପ ଟଙ୍କାରେ ଆପଣ ବହୁତ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ୟୁଜ୍ କରିପାରିବେ, ବହୁତ ଥର ବି ୟୁଜ୍ କରିପାରିବେ। 10ରୁ 15 ମିନିଟ୍ ପରେ ଏହା ଯଦି ଭଲସେ ଭିଜିଯିବ, ତ ଏହାକୁ ନେଇ ଆପଣ ଆପଣଙ୍କ କେଶ ମୂଳରେ ଭଲସେ ଲଗାଇ ନେବେ। କେଶ ମୂଳରେ ଆଗେ ଭଲସେ ଲଗାଇ ନେବେ ଏବଂ ଯାହା ବଳିବ ଆପଣଙ୍କ କେଶ ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। ତ ଲଗାଇକି ଆପଣ ଏହାକୁ ଅଧରୁ ଘଣ୍ଟେ, ଗୋଟେ ଘଣ୍ଟା ପାଇଁ ଆପଣଙ୍କ ଚୁଟିରେ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଖାଲି ଯେ ସାଙ୍ଗମାନେ ଆପଣ ଆପଣଙ୍କ ଚୁଟିର ଯଦି କେୟାର ନ ନେବେ ଯେ ଚୁଟି ଆପଣଙ୍କର ଭଲ ରହିବ, ସେପରି ମୋଟେ ବି ନୁହେଁ। ଆଉ ଯଦି ଆପଣ ଭାବୁଛନ୍ତି ଖାଲି ତେଲ ଲଗାଇଦେଲେ ହେବ, ସେପରି ବି ହେବନି, କାରଣ ଆପଣମାନଙ୍କ ଚୁଟିର କେୟାର ନେବା ନିହାତି ଦରକାର। ତାକୁ ବିଭିନ୍ନ ପ୍ରକାର ପୋଷଣ ତତ୍ତ୍ୱ ଦେବା ଦରକାର। ଖାଲି ଚୁଟି ଲଗାଇ ତେଲ ଲଗାଇଦେଲେ ହେବନି। ବିଭିନ୍ନ ପ୍ରକାର ହେୟାର ପ୍ୟାକ୍, ଦହିର ହେୟାର ପ୍ୟାକ୍ ହେଉ, ମେଥିର ହେୟାର ପ୍ୟାକ୍ ହେଉ, ଆପଣ ମଝିରେ ମଝିରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ତ ଏହାକୁ ଲଗାଇ ଆପଣ ଅଧଘଣ୍ଟେ ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଆପଣଙ୍କୁ ମୋଟେ ବି ସାମ୍ପୋ କରିବା ଦରକାର ନାହିଁ, କାରଣ ଏଥିରେ ଶିକାକାଇ ଓ ଆମେ ରିଠା ମିଶାଇଛନ୍ତି, ଯାହାକି ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ ଆପଣଙ୍କ ଚୁଟିକୁ କ୍ଲିନ୍ କରିବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ନ ହେବ, ତ ଆପଣ ଆଉ ଟିକେ ସାମ୍ପୋ ବି କରିପାରିବେ। ଠିକ୍ ଅଛି। ତ କିନ୍ତୁ ଏଇ ଯେଉଁ ଜିନିଷ ଆମେ ଏହା ୟୁଜ୍ କଲେ, ସେମାନେ ଆମର ସପ୍ତାହରେ ଦୁଇଥର ସାମ୍ପୋ କରିବାର ଅଛି। ତେଣୁକରି ଆପଣ ଗୋଟେ ଥର ସାମ୍ପୋରେ ଆପଣଙ୍କ ମୁଣ୍ଡ ଧୁଅନ୍ତୁ ଏବଂ ଆଉ ଥରେ ଆପଣ ଏହିପରି ରିଠା ଓ ଶିକାକାଇରେ ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ। ସାଙ୍ଗମାନେ, ବହୁତ ହି ଭଲ ହେୟାର ପ୍ୟାକ୍ ଆପଣଙ୍କ ଚୁଟିକୁ ପୋଷଣ ଦେବା ପାଇଁ, ମଜବୁତ ବନେଇବା ପାଇଁ, ଷ୍ଟ୍ରଙ୍ଗ ବନେଇବା ପାଇଁ, ନ୍ୟାଚୁରାଲ୍ ଉପାୟରେ କଳା କରିବା ପାଇଁ ଆଉ ଆପଣଙ୍କ ଚୁଟିକୁ ବହୁ ଦିନ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏହିପରି ହେୟାର ପ୍ୟାକ୍ ବନାନ୍ତୁ ଆଉ ଆପଣଙ୍କ ଚୁଟିରୁ ଆପଣ କେୟାର ନିଅନ୍ତୁ। ତ।
ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।